ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ଗୋଟିଏ କୌତିକିଆ କଥା ଆମେ ଆଲୋଚନା କରିବା। ଆଜି ସାଧୁବାଣୀ ମାଧ୍ୟମରେ ପ୍ରଥମ ଧାଡ଼ିଟି ଆମେ ଆଣୁଛୁ। କ'ଣ? ଧନ କରେ ଦାନୀ, ଧନ କରେ ମାନି, ଜ୍ଞାନୀ କରିପାରେ ଧନ, ଜ୍ଞାନୀ କରିପାରେ ଧନ। ଧନେ ବଢ଼େ ଠାଣି, ଧନେ ବଢ଼େ ଆଣି, ଧନର ସେବକ ଜନ, ଧନର ସେବକ ଜନ। ଗୋଟେ ଲୋକ କଥା ଶୁଣିବାକୁ ମିଳେ ଆଜ୍ଞା। ଇଏ କୌଣସି ବହି ଲେଖା ନୁହଁ, ଗୋଟିଏ ଲୋକ କଥା, ଲୋକମାନଙ୍କ ମୁହଁରୁ ଏ କଥାଟା ଶୁଣିବାକୁ ମିଳେ। ମୁଁ ସେଇ କଥାଟି ଆଜି ଆପଣମାନଙ୍କୁ କହୁଛି ଆଜ୍ଞା। ଲୋକମାନେ ଧନକୁ ବହୁତ ଉଚ୍ଚ ସ୍ଥାନ ଦେଇଥାନ୍ତି। କିଛି ଲୋକ ଅଛନ୍ତି ଆଜ୍ଞା, ଧନ ପାଇଁ ଜୀବନ ଚାଲିଯାଏ ଲୋକଙ୍କର। ସତ କହିବାକୁ ଗଲେ ବେଳେ ବେଳେ ମଣିଷମାନେ, ସବୁ ମଣିଷମାନେ, ଛୁଆମାନେ ଛୁଆବେଳେ ଖେଳନ୍ତି, ଯୁବକମାନେ ଯୁବକମାନଙ୍କ ସହିତ ଖେଳନ୍ତି, କିନ୍ତୁ ଆମେ ସବୁ ଧନ ଲୋଭରେ ଭଗବାନଙ୍କୁ ବି ଭୁଲି ଯାଆନ୍ତି। କିନ୍ତୁ ଭଗବାନ ମଧ୍ୟ ମଣିଷମାନଙ୍କ ସାଙ୍ଗରେ ଖେଳନ୍ତି। ହଁ, କେମିତି ଆଜ୍ଞା? ଭାଗବତର ଗୋଟେ ପଦ ନାହିଁ, ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନରହରି। ତିନି ଗୁଣିଆ ଦଉଡ଼ିଟିଏ ଧରି ଆମ ନାକରେ ବାନ୍ଧି ଭଗବାନ ଆମକୁ ନଚଉଛନ୍ତି, ଆମେ ହେଲେ ମୃଗୀ। ତିନି ଗୁଣିଆ ଦଉଡ଼ି ଧରିକି ଆମକୁ ନଚେଇଲା ବାଲା ହଉଛନ୍ତି ଭଗବାନ। ସିଏ ଯେମିତି ନଚଉଛନ୍ତି ଆମେ ସେମିତି ନାଚୁଛନ୍ତି, ନାଇଁ କି ଆଜ୍ଞା? କାହିଁକି ଏ କଥା କହୁଛି? ଭଗବାନ ଖେଳନ୍ତି, ସବୁ ମଣିଷଙ୍କ ସାଙ୍ଗରେ ବି ଖେଳନ୍ତି ଭଗବାନ। କାରଣ ଏ ସଂସାରଟା ହେଉଛି ତାଙ୍କର ଖେଳ ଘର। ହେଁ, ସିଏ ହେଉଛନ୍ତି ଯନ୍ତ୍ରୀ, ଆମେ ହେଉଛନ୍ତି ଯନ୍ତ୍ର। ଅଭିରାମ ଠାକୁର କହିନାହାନ୍ତି କ'ଣ ନା, ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ପରା ଯୁଗେ ଯୁଗେ। ନୁହେଁ ଆଜ୍ଞା? ଯନ୍ତ୍ର ନଥିଲେ ତୁମେ ଖେଳିବ କା ସଙ୍ଗେ, ମୋର ବୁଝା ଠାକୁର। ହେ ପ୍ରଭୁ, ଆମେ ହେଉଛନ୍ତି ଯନ୍ତ୍ର, ସିଏ ହେଉଛି ଯନ୍ତ୍ରୀ। ସିଏ ଯେମିତି ନଚେଇବା ଆମେ ସେମିତି ନାଚିବା, ସିଏ ଯେମିତି ଖେଳେଇବା ଆମେ ସେମିତି ଖେଳିବା। ତା ଛଡ଼ା ଆମର ଗତି ନାହିଁ କି ମୁକ୍ତି ବି ନାହିଁ। ଗୋଟେ ସୁନ୍ଦର କାହାଣୀ ଆଜି ଆପଣମାନଙ୍କୁ କହୁଛି, ମନ ଦେଇକି ଶୁଣନ୍ତୁ। ଗୋଟିଏ ଗାଁରେ ଗୋଟିଏ କୃପଣ ବୁଢ଼ାଟିଏ ଥିଲା, ଭାରି କୃପଣ। ଜୀବନରେ ଏକ ନୂଆ ସିଏ କାହାକୁ ଦିଏନି, ଏକ ନୂଆ ନା। ତା ନାଁ କ'ଣ ଜାଣିଛନ୍ତି? ଏ ବୁଢ଼ାଟିର ନାଁ ହେଉଛି କର୍ଣ୍ଣ। ଦେଖନ୍ତୁ ନାଁ କେମିତି ପାଇଛି। ଆମେ ବହିରେ ପଢୁଥିଲେ କର୍ଣ୍ଣ is great giver, ମହାଦାନୀ ହେଉଛି କର୍ଣ୍ଣ। କିନ୍ତୁ ଏ ବୁଢ଼ାଟି ନାଁ ସିନା କର୍ଣ୍ଣ, ଇଏ ତା ଜୀବନରେ ଏକ ନୂଆ କାହାକୁ ଜୀବନରେ। ଏ ବୁଢ଼ା ଯେତେବେଳେ ପିଲାଦିନ ଥିଲା ବୁଢ଼ାର, ତା ବୋପା ମା ତାର ବାହାଘର ସାଗର କରିଦେଲେ। ଯେତେବେଳେ ବାହାଘର ସାଗର ହେଇଗଲା ନା, ତା ସ୍ତ୍ରୀଟି ଯେତେବେଳେ ତା ପାଖକୁ ଆଇଲା ଚଉଠି ରାତିରେ, ଇଏ କହିଲା ତା ସ୍ତ୍ରୀକୁ, କହେ ଏଇ ତୁ ମୋତେ ବାହା ହେଇକି ଆଇଲୁ, ତୁ ମୋ ଗୁଣ ଜାଣିଛୁଟି? ତା ସ୍ତ୍ରୀ କହିଲା କ'ଣ ତମ ଗୁଣ? କହିଲା ମୋ ଗୁଣ ହେଉଛି ମୁଁ ଏକ ନୂଆ ବି ଖର୍ଚ୍ଚ କରିବିନି, ଯାହା ହବ ଆଣିକି ରଖିବି, ଏକ ନୂଆ ଖର୍ଚ୍ଚ ହବନି। କହିଲା ହଁ ହଉ, ମୋର କ'ଣ ଗଲା? କହିଲା ନାଇଁ, ତୋର ଆଉ ଗୋଟେ କାମ ତୋ ପାଇଁ ମନେ ରଖ। କହିଲା କ'ଣ କହୁଛ? କହିଲା ତୁ ମୋ ସ୍ତ୍ରୀ ହେଇକି ଆଇଲୁ ଏ ଘରକୁ। କହିଲା ହଁ। କହିଲା ଶୁଣ, ଜୀବନରେ କେବେ ପିଲା ଛୁଆ ହଉ ବୋଲି କହିବୁନି। କହିଲା ଆଉ ପିଲା ଛୁଆ ନହେଲେ ମୁଁ ମା କେମିତି ହେବି, ତମେ ବାପ କେମିତି ହେବ? କହିଲା ହେ ମାରେ ଗୁଲି ମା ବାପୁରୁ କ'ଣ ମିଳିବ? ଆରେ ପଇସା ଥିଲେ ସେ ପଇସା କାଲି ବାପ ମା ବୋଲି ଡାକିବ। ଆଁ, ତୁ ପିଲା ଛୁଆ ଜନ୍ମ କରିବୁ, ପିଲା ଛୁଆ ହେଲେ ତାଙ୍କ ପଛରେ ଗୁଡ଼େ ଖର୍ଚ୍ଚ ହବ, ମୋ ପା ପଇସା ଖର୍ଚ୍ଚ କରିବି ନାହିଁ। ଯଦି ଆଣ୍ଠୁ କୁଡ଼ି ହେଇକି ରହିବୁ ମୋ ପାଖରେ ରହ, ନହେଲେ ତୋ ବାପ ଘରକୁ ପଳା। କ'ଣ କରିବ ଆଜ୍ଞା, ବାହା ତ ହେଇସାରିଛି। କହିଲା, ହଉ, ତୁ ପିଲା ଛୁଆ ନ ହଉ ପଛେ ମୁଁ ତମରି ପାଖରେ ରହିବି। କହିଲା, ହଁ ରହ, ପିଲା ଛୁଆ କଥା କହିବୁନି, ଧନ ଖର୍ଚ୍ଚ ହବ କହିବୁନି। ଦେଖନ୍ତୁ କେଡ଼େ ସାଂଘାତିକ କୃପଣ ଇଏ। କୃପଣ ଅଛନ୍ତି, ଇଏ ହେଉଛି ଗୋଟେ ସାଂଘାତିକ କୃପଣ। ଏମିତି ଦିନ ଆସିଲା, ଗାଁର ପିଲାମାନେ, ଗାଁର ଯେଉଁ ଯୁବକ ପିଲାମାନେ, ଆଜିକାଲି ବହୁତ ଯୁବକମାନଙ୍କ ମନରେ ଆଧ୍ୟାତ୍ମିକ ଚେତନା ଆସିଲାଣି ଆଜ୍ଞା। ହଁ, କିଛି ଯୁବକମାନେ ଗୋଟିଏ ଗୋଟିଏ ଗାଁରେ ଆଧ୍ୟାତ୍ମିକ ଚେତନା କାର୍ଯ୍ୟକ୍ରମ କରୁଛନ୍ତି। ଭାରି ଖୁସି ଲାଗୁଛି ଆଜ୍ଞା, ଭାରି ଖୁସି। ଆଉ ଯୁବପିଢ଼ି ଯଦି ଆଗେଇ ଯିବ ନା, ଏ ଦେଶଟା ରାମରାଜ୍ୟ ହେଇଯିବ। ସତ ଏ କଥା, କାହିଁକିନା ବହୁତ କ୍ଷମତା ଅଛି ଯୁବକମାନଙ୍କ ହାତରେ। ଗାଁର ଟୋକାମାନେ ସବୁ ବାହାରିଲେ, କହିଲେ ଗୋଟେ ବସ୍ ରିଜର୍ଭ କରିବା, ପୁରୀ ଯିବା, ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିଦେଇକି ଆସିବା। ସମସ୍ତେ ବାହାରିଲେ। ତାଙ୍କ ଭିତରୁ ଜଣିଏ ଯୁବକ କହିଲା, ଆରେ ଭାଇ, ଆମେ ତ ବସ୍ ରିଜର୍ଭ କରୁଛନ୍ତି ପୁରୀ ଯିବା ଗାଡ଼ିରେ, କିନ୍ତୁ ଜଣେ ଏପର୍ଯ୍ୟନ୍ତ ପୁରୀ ଯାଇନି। ଆମ ଗାଁର ଗୋଟିଏ ଲୋକ, ତାକୁ ଆସିକି 80 ବର୍ଷ ହେଲାଣି। କହିଲା, କାହା କଥା କହୁଛୁ? କହିଲା, ଏଇ କର୍ଣ୍ଣ ବୁଢ଼ା କଥା କହୁଛି। ଲୋକମାନେ, ଏ ପିଲାମାନେ କହିଲେ, କାହିଁ ତା ନାଁ ଧଇଲୁ ରେ, ଖାଇବାକୁ ମିଳିବନି। କହିଲା, ସେ ଯାହା ହଉ ପଛେ ଶୁଣୁ, ଆମେ ସମସ୍ତେ ଯାଉଛନ୍ତି। କର୍ଣ୍ଣ ବୁଢ଼ା ତା ଜୀବନରେ ଥରେ ହେଲେ ପୁରୀ ଯାଇନି ଆଜ୍ଞା। ଟଙ୍କା ଖର୍ଚ୍ଚ ହବ, ଗାଡ଼ି ଭଡ଼ା ଖର୍ଚ୍ଚ ହବ ବୋଲି 80 ବର୍ଷ ହେଲାଣି, କିନ୍ତୁ ପୁରୀ ଯାଇନି। ଗାଁର ପିଲାମାନେ ଚିନ୍ତା କଲେ, ଚାଲ ତାକୁ ମାଗଣାରେ ନେଇଯିବା, ସିଟ୍ ଖଣ୍ଡେ ଦବା, ବସିକି ବୁଢ଼ାଟା ଯିବ, କୋଉଦିନ ମରିଯିବ, ସିଏ ତ ନିଜେ ଟଙ୍କା ଖର୍ଚ୍ଚ କରିକି ଯିବନି, ଆଉ ଯଦି ଆମେ ନେଇଯିବା ଆଉ ତାର ଟିକେ ମଙ୍ଗଳ ହବ, ଚାଲ ନେଇଯିବା। ପିଲାମାନେ ଆସିକି ପହଞ୍ଚିଲେ ବୁଢ଼ା ପାଖରେ। ବୁଢ଼ା ଦାଣ୍ଡ ବରଣ୍ଡାରେ ବସିଛି। ତା ପାଖକୁ ବନ୍ଧୁବାନ୍ଧବ ବି କେହି ଆସନ୍ତିନି, ଗାଁ ଲୋକ ବି କେହି ଆସନ୍ତିନି। ଯିଏ ଆସିବ ତାକୁ ଦୂର ଦୂର ହବ, କାଳେ ଚା ମାଗିବ କି ପାନ ମାଗିବ କି ଗୁଣ୍ଡି ଟିକେ ମାଗିବ, ଏ ତ କିଛି ଦବନି ନା। ପିଲାମାନେ ଯେତେବେଳେ ଯାଇ ପହଞ୍ଚିଗଲେ ବୁଢ଼ା ପାଖରେ, ବୁଢ଼ା ବସିଛି ଦାଣ୍ଡ ବରଣ୍ଡାରେ। ପିଲାମାନେ କହିଲେ, ମଉସା ନମସ୍କାର। ବୁଢ଼ା ଅନେଇକି ଭାବିଲା, କହିଲା, କାରଣ ନଥାଇ ବୃଥା ନମସ୍କାର ଦେବାକୁ ଅଛନ୍ତି ହଜାର ହଜାର। ବିନା କାରଣରେ ଯିଏ ନମସ୍କାର ହବ ତାର କିଛି ସ୍ୱାର୍ଥ ଆଶା ଥାଏ। ବୁଢ଼ା କହିଲା, କୁଆଡ଼େ ଆଇଲ, କ'ଣ ଚାନ୍ଦା ଫାନ୍ଦା ମାଗିବାକୁ ଆଇଲ କି? ପିଲାମାନେ କହିଲେ, ହେ, ତାପରେ ଆମେ ଯଦି ଚାନ୍ଦା ମାଗିବାକୁ ଆସିବୁ ତମ ପାଖକୁ କାହିଁ ଆସିବୁ? ତମେ କୋଉ ଦବା ଲୋକ ଯେ ତମ ପାଖକୁ ଆସିବୁ ଚାନ୍ଦା ମାଗିବାକୁ? କହିଲା, ନାଇଁ, ତାହେଲେ କୁଆଡ଼େ ଆଇଲ କହୁନ? ପିଲାମାନେ କହିଲେ, ମଉସା ତମ ମଙ୍ଗଳ ପାଇଁ ଗୋଟେ କଥା ଚିନ୍ତା କରିକି ଆଇଛୁ। କ'ଣ କହୁଛ? ନା କ'ଣ କହୁଛ କହୁନା। ନା, ଆମେ ସବୁ ବାହାରିଛୁ ପୁରୀ ଯିବୁ, ବସ୍ ରିଜର୍ଭ ହେଇଛି, ତମେ ଯିବ କି? ବୁଢ଼ା କହିଲା, ଆଉ କମ ମଙ୍ଗଳରେ ମୋର ଆଇଛ? ହାରେ, ମୋର ମନ ହେଇଥିଲେ ମୁଁ ପୁରୀ ପଳାନ୍ତିନି? ମୁଁ ଯାଉନି ପୁରୀ କ'ଣ ପାଇଁ? ପଇସା ଖର୍ଚ୍ଚ ହବ ବୋଲି ମୁଁ ପୁରୀ ଯାଉନି। ତାପରେ ତମେ ପିଲାମାନେ ତମେ କ'ଣ ଜାଣିଛ ପୁରୀ ବାବଦରେ? ଆଁ, ପିଲାମାନେ କହିଲେ, ଆମେ ହଜାରେ ଥର ପୁରୀ ଗଲୁଣି, ଆମେ ଜାଣିନୁ। ଇଏ ଜୀବନରେ ମୋଟେ ପୁରୀ ଯାଇନି, ଇଏ ବହୁତ ଜାଣିଛି। କହିଲା, କ'ଣ କହୁଛ ତମେ? ବୁଢ଼ା କହିଲା, ଶୁଣ, ତମେ ସବୁ ସିନା ବାହାର ପୁରୀ ଦେଖୁଛ। ପିଲାମାନଙ୍କୁ ଓଲଟି ଭାଗବତ ପଢ଼େଇଲା ବୁଢ଼ା। କହିଲା, ମୁଁ ପା ଭିତରେ ପୁରୀ ଦେଖୁଛି। କହିଲା, କେମିତି? ନା, ମୋର ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରୀନାଥ, ପୁରୀ ବାରାଣସୀ। ବୁଢ଼ା କହିଲା, ହେଇ, ମୁଁ ପା ମନ ଭିତରେ ଜଗନ୍ନାଥଙ୍କୁ ନିତି ଦେଖୁଛି, ଆଉ ତମେ କ'ଣ ମତେ ଡାକୁଛ ରେ ହେଠିକି? ପିଲାମାନେ କହିଲେ, ବୁଢ଼ା ଟଙ୍କା ଖର୍ଚ୍ଚ ହବ ବୋଲି ମନା କରୁଛି। ଡାକିଲେ ପିଲାମାନେ, ମଉସା ମାଗଣାରେ ନେଇଯିବୁ, ମାଗଣାରେ ଆଣିକି ଘରେ ଘରେ ଛାଡ଼ିବୁ, ଯିବା କଥା ଯଦି ବାହାର। ମନେ ମନେ ଭାବିଲା, ଓହୋ, ଏତେ ଦିନକେ କାଳିଆର ଡୋରି ଲାଗିଲା। ଆଗରୁ କେହି ମୋତେ ମାଗଣା ଡାକି ନଥିଲେ କି ମୁଁ ଯାଇନଥିଲି। ପିଲାମାନେ ଯେତେବେଳେ ମାଗଣା ଡାକିଲେଣି, ଯିବା ଟିକେ ବୁଲି ଆସିବା। ବୁଢ଼ା ବାହାରି ପଡ଼ିଲା, ସଜବାଜ ହେଇକି ବାହାରି ପଡ଼ିଲା। ଗାଡ଼ି ଆସିଗଲା, ସବୁ ପିଲାମାନେ ବସିଗଲେ। ବୁଢ଼ା ଯାଇକି ବସ ସିଟ୍ରେ ବସିଗଲା। ବସିଗଲା ପରେ ଆରମ୍ଭ କଲେ କ'ଣ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଜୟ ଜଗନ୍ନାଥ କହିଲେ। ବୁଢ଼ା ମନ ଭାରି ଖୁସି, ପ୍ରଥମ କରିକି ପୁରୀକି ଯାଉଛି। ଏଇଠି ବାପା ମାନେ ଏମାନେ ପୁରୀ ଗଲାବେଳକୁ ଜଗନ୍ନାଥ ଅନେଇଲେଣି ସିଆଡ଼ୁ ମନ୍ଦିର ଭିତରୁ। କହିଲା, ଆହା, କାଳିଆ ସାଆନ୍ତ ମନେ ମନେ ଭାବିଲେଣି, ଭଲ ଲୋକଟିଏ ଆଉଛି, ଟିକେ ଖେଳିବି ଆଜି ତା ସାଙ୍ଗରେ। ମହାପ୍ରଭୁ କ'ଣ ଖେଳ ଖେଳିବେ କି ବୁଢ଼ା ସାଙ୍ଗରେ? ସତରେ ଖେଳିବେ? କ'ଣ ଖେଳିବେ? ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଗାଡ଼ି ଚାଲିଲା। ଯାଇ ଯେତେବେଳେ ପୁରୀରେ ସମସ୍ତେ ଓହ୍ଲେଇ ପଡ଼ିଲେ ନା, ଇଏ ପିଲାମାନେ ଡାକିଲେ, କହିଲେ, ଶୁଣ ଭାଇମାନେ, ଗୋଟେ କାମ କର ନା। କ'ଣ? ଆଗ ଚାଲ ଟିକେ ମନ୍ଦିର ବୁଲି ଆସିବା, କାଳିଆ ଦର୍ଶନ କରିଦବା, ତାପରେ ସମୁଦ୍ରକୁ ଯିବା, ମହୋଦଧିରେ ବୁଡ଼ ଗୋଟେ ଗୋଟେ ପକେଇବା, ଘରକୁ ପଳେଇବା, ଆଉ କ'ଣ। ସେଇଆ ହେଲା, ସମସ୍ତେ ଗଲେ ମନ୍ଦିର ଭିତରକୁ। ଯେତେବେଳେ ବୁଢ଼ା ପଶିଲା, ଏମିତି ଚାରିଆଡ଼କୁ ଅନେଇଲା, ଆରେ ବାବା, ଏଇଟା ଏଡ଼େ ବଡ଼ ମନ୍ଦିର, ଏତେ ଲୋକ, ଏ ତ କେବେ ଦେଖିନଥିଲା ନା। ସବୁ ଚାରିଆଡ଼ୁ କଲା, ଯାହା ହଉ ଭାଗ୍ୟରେ ଥିଲା ବୋଲି ଟିକେ ମାଗଣାରେ ଆଇଲି, ଟଙ୍କାଟେ ବି ମୋର ଖର୍ଚ୍ଚ ହେଇନି ମ, ମାଗଣାରେ ଆଇଲି, ପୁଣି ମାଗଣାରେ ପଳେଇବି, ଆଉ କ'ଣ। ବୁଢ଼ା ଏମିତି ଚାରିଆଡ଼େ ବୁଲୁଛି। ବାବା ମାନେ, ପୁରୀ ମନ୍ଦିର ଭିତରେ ଯୋଉଠି ବଡ଼ ବଡ଼ ଥାଳି ଥବ ଦେଖିବେ, ବଟ ଗଣେଶ ପାଖରେ ବଡ଼ ପିତ୍ତଳ ଥାଳି, ବିମଳା ମନ୍ଦିର ବଡ଼ ପିତ୍ତଳ ଥାଳି, ଲକ୍ଷ୍ମୀ ମନ୍ଦିର ବଡ଼ ପିତ୍ତଳ ଥାଳି, ଯୋଉଠି ବଡ଼ ବଡ଼ ପିତ୍ତଳ ଥାଳି ଥବ, ଏ ବୁଢ଼ା ଅନେଇ ଦେବ, ପିତ୍ତଳ ଥାଳି ପଇସା ପଡ଼ୁଛି, ଆଉ ସିଆଡ଼େ ଯିବନି। ପିଲାମାନେ କହିବେ, ମଉସା ଚାଲୁନ। ତମେ ଚାଲ, ତମେ ଚାଲ, ମୁଁ ଯାଉଛି, ଚାଲ। ଏ ଆଉ ଯିବନି ସିଆଡ଼କୁ। ମହାକୃପଣ ଲୋକ ନା। ହଁ। ସରିଲା ଦର୍ଶନ ସରିଲା, ସମସ୍ତେ କହିଲେ ଚାଲ ଟିକେ ସମୁଦ୍ରରେ ଗାଧେଇ ପଡ଼ିବା, ତାପରେ ଘରକୁ ଫେରିବା। କାରଣ ଯାନି ତାନି ତୀର୍ଥାନି ସର୍ବ ପାପ ପ୍ରମୁଚ୍ୟତେ, ସମୁଦ୍ରରେ ଗାଧେଇ ପଡ଼ିଲେ କୁଆଡ଼େ ପାପ ତାପ ଧୋଇ ହେଇଯାଏ, ଚାଲ ଯିବା। ସମସ୍ତେ ଗଲେ ଗାଧେଇଲେ। ଜଗନ୍ନାଥ ମହାପ୍ରଭୁ ଏଇଠି ଚିନ୍ତା କଲେ, କହିଲେ ରହିଥ, ମୁଁ ଟିକେ ଖେଳିବି ତା ସାଙ୍ଗରେ। କଲେ କ'ଣ, ସମସ୍ତେ ଗାଧେଇକି ଗଲା ପରେ ବୁଢ଼ା ଅଛି ତ ଶେଷକୁ ଗାଧେଇବ ନା। ବୁଢ଼ା ଯେତେବେଳେ ପାଣିକି ପଶେ, ଜଗନ୍ନାଥ ମହାପ୍ରଭୁ ଗୋଟେ ପିଲା ରୂପ ଧାରଣ କରି ସମୁଦ୍ର କୂଳରେ ଠିଆ ହେଲେ। ବୁଢ଼ା ଯେତେବେଳେ ପାଣିକି ପଶିଲା, ମହାପ୍ରଭୁ ଡାକିଲେ, ଓ ମଉସା। ବୁଢ଼ା ଅନେଇଲା, କ'ଣ ହେଲା? କହିଲା, କୁଆଡ଼େ ଯାଉଛ? ଏ ବୁଢ଼ା ରାଗି କହୁଛି, ତୋ ଆଖି ନାହିଁ କିରେ, ତୋତେ ଦୁଶୁ ନାହିଁ କି? ମୁଁ ପା ଗାଧେଇବାକୁ ଯାଉଛି, କୁଆଡ଼େ ଯାଉଛ କ'ଣ ପଚାରୁଛୁ? କହିଲା, ନାଇଁ ଯେ, ଏଠି ଯିଏ ଗାଧେଇବ ସିଏ ଟଙ୍କାଟେ ଦବ, ଜଗନ୍ନାଥ କହିଲେ। ବୁଢ଼ା କହିଲା, କ'ଣ? ମୋ ଜୀବନରେ ମୁଁ ଏକ ନୂଆ କାହାକୁ ଦେଇନି, ତତେ ଦେବି ଟଙ୍କାଟେ, ମୁଁ ଗାଧେଇବିନି। କହିଲା, ତମ ଇଚ୍ଛା। ବୁଢ଼ା ପଦାକୁ ବାହାରି ଆସିଲା, ପାଣି ଟିକେ ଆଣିଲା, କହିଲା, ମୁଁ ଟିକେ ଛିଞ୍ଚି ହେଇ ପଡ଼ି। ଜଗନ୍ନାଥ କହିଲା, ହଁ ହଁ, ଛିଞ୍ଚି ହେଲେ ବି ଟଙ୍କାଟେ। କହିଲା, ତାହେଲେ ଛିଞ୍ଚି ହେବିନି, ଥାଉ। ବୁଢ଼ା କଲା କ'ଣ, ମନେ ମନେ ଭାବିଲା, କହିଲା, ଏଠି ଗାଧେଇଲେ ସିନା ଟଙ୍କାଟେ, ଏ ସମୁଦ୍ର କୂଳେ କୂଳେ ଯଦି ଟିକେ ଖରାଦିନ ଅବଶ୍ୟ ଟିକେ ବାଧିବ, ମୁଣ୍ଡରେ ଗାମୁଛାଟା ପକେଇଦେବି, କୂଳେ କୂଳେ ଚାଲିକି ପଳେଇବି, ସିଆଡ଼େ ତ ସେଇ ସମୁଦ୍ର ନା, ଆଉ କ'ଣଟା କି ଏଟା? ସିଏ ନିଲାମ ନେଇଥିବ ଏ ଘାଟଟା, ସେଇଥିପାଇଁ ଟଙ୍କାଟେ ମାଗୁଛି, ମୋ ଟଙ୍କାଟେ ତ ବଞ୍ଚିଯିବ ନା। ମୁଣ୍ଡରେ ଗାମୁଛାଟାକୁ ଚାରି ଭାଙ୍ଗ କରି ପକେଇଦେଲା, ବାଲିରେ ବାଲିରେ ବୁଢ଼ା ଚାଲିଲା ସମୁଦ୍ର କୂଳେ କୂଳେ। ଦେଖିଲା କେହି କୁଆଡ଼େ ନାହାନ୍ତି, କହିଲା ଏଇଠି ଗାଧେଇ ପଡ଼ିବି, ଟଙ୍କାଟେ ବଞ୍ଚିଯିବ। କଲା କ'ଣ, ସେଇଠି ଯାଇକି ବୁଡ଼ ମାରିଲା ବେଳକୁ ଜଗନ୍ନାଥ କୂଳରେ ଠିଆ ହେଇଛନ୍ତି। ହଁ ମଉସା। ବୁଢ଼ା କହିଲା, କିରେ ତୁ ଏଠେଇ ବି? କହିଲା, ମୁଁ ପା ଟୋଟାଲ ସମୁଦ୍ରଟାକୁ ଲିଜ୍ ନେଇଛି, ଯିଏ ଯୋଉଠି ଗାଧେଇବ ମୋତେ ପଇସା ଦେବ। କହିଲା, ମୁଁ ଆଉ ଜାଣିଛି କି ଏତେ କଥା? ଆଉ ବାବା ହଉ ତାହେଲେ ମୁଁ ଯାଉଛି। କହିଲା, ନାଇଁ ତମେ ଗାଧଉନା ମଉସା, କ'ଣ ହେଲା ଅସୁବିଧା? କହିଲା, ନାଇଁ ମୋ ପାଖରେ ପଇସା ପା ନାହିଁ। କହିଲା, ମଉସା ଜାଣିଛ, ସେଠି ଗାଧେଇଥିଲେ ଟଙ୍କାଟେ ଦେଇଥାନ୍ତ, ଏଠି ଗାଧେଇଲେ 2 ଟଙ୍କା ଦେବ। କହିଲା, କାଇଁ? ନା ମୁଁ ଯା ଏତେ ବାଟ ଖରାରେ ଚାଲି ଚାଲି ତମ ପଛେ ପଛେ ଆଇଲି, ଟଙ୍କାଟା ଅଧିକ ପଡ଼ିବନି? ବୁଢ଼ା କହିଲା, ଥାଉ ବାପା, ମୁଁ ଦେବିନି ରେ, ଥାଉ। କହିଲା, ନାଇଁ। ଜଗନ୍ନାଥ କହିଲେ, ଇଏ ଯଦି ନ ଗାଧେଇବ ମୁଁ ଖେଳିବି କେମିତି ଆ ସାଙ୍ଗରେ? କହିଲେ, ମଉସା ତମେ ଗାଧେଇ ପଡ଼, ହେଲା, ଆଉ ଯେବେ ପୁରୀ ଆସିବ ମୋ 2 ଟଙ୍କା ମୋତେ ଦେଇଦବ, ଆଉ କ'ଣ, ଗାଧେଇ ପଡ଼। ବୁଢ଼ା କହିଲା, ହଁ, ମୁଁ ଆଉ କେବେ ଆସିବି ନା ତତେ 2 ଟଙ୍କା ଦେବି? ଇଏ ଟୋକା ମାନେ ମୋତେ ମାଗଣାରେ ଆଣିଲେ ବୋଲି ମୁଁ ଆଇଲି, ଆଉ କେବେ ଆସିବି ନା ତୋ 2 ଟଙ୍କା ଦେବି? ପୁଅ ଆଉ ଯେବେ ଆସିବି 2 ଟଙ୍କା ନେଇଯିବୁ ନା। ହଁ, ମୁଁ ଗାଧେଇ ପଡ଼ୁଛି କହିକି ଜଗନ୍ନାଥ ବୁଢ଼ା ବୁଡ଼ଟିଏ ପକେଇଲା। ଗାଧେଇ ସାରି ଯେତେବେଳେ ଉଠିଲା, ଉଠିଲା ପରେ ଜଗନ୍ନାଥଙ୍କୁ ପଚାରୁଛି, ଓ କି ଶାନ୍ତି ଲାଗିଲା। ପଚାରିଲା, ଆଚ୍ଛା ପୁଅ, ଧର ଯଦି ମୁଁ ପୁରୀ ନ ଆଇଲି ତ 2 ଟଙ୍କା ତୁ କେମିତି ପାଇବୁ? ଜଗନ୍ନାଥ କହିଲେ, ଏଇ କଥା ମଉସା, ମୁଁ ଯାଇ ତମ ଘରୁ 2 ଟଙ୍କା ମାଗି ଆଣିବିନି? ବୁଢ଼ା କହିଲା, ହଁ ଇଏ ବି ଠିକ କଥା, ଏଠୁ ମୋ ଘର ହେଉଛି 20 ଟଙ୍କା ଗାଡ଼ି ଭଡ଼ା, ଯିବା 20 ଆସିବା 20, ଇଏ 40 ଟଙ୍କା ଖର୍ଚ୍ଚ କରିକି ଯିବ ନା 2 ଟଙ୍କା ମାଗିବାକୁ? କହିଲା, ପୁଅ ମୁଁ ଯଦି ଆସି ନ ପାରିଲି ଯାଇକି ଆମ ଘରୁ ମାଗି ଆଣିବୁ 2 ଟଙ୍କା, ମୁଁ ଦେଇଦେବି, ହେଲା? ଜଗନ୍ନାଥ କହିଲା, ହଁ ତମେ ଯା ମଉସା ଯା।
ବୁଢ଼ା ପିଲାମାନଙ୍କ ସହିତ ସବୁ ଫେରିଲେ ଘରକୁ। ଜ୍ଞାନୀ ଭକ୍ତବୃନ୍ଦ ମାନେ, 8 ଦିନ ଯାଇଛି, ଜଗନ୍ନାଥଙ୍କର ତ ମନ ଲାଗିଛି ନା, 8 ଦିନ ଯାଇଛି। ଇଏ ବୁଢ଼ା ଦୁଆର ମୁହଁରେ ବସିଛି। ଜଗନ୍ନାଥ ସିଆଡ଼ୁ ଡାକ ଛାଡ଼ିଲେ, କର୍ଣ୍ଣ ମଉସା ଘରେ ଅଛ? କର୍ଣ୍ଣ ମଉସା ଘରେ ଅଛ? କର୍ଣ୍ଣ ବୁଢ଼ା କାନେଇଲା, କହିଲା କିଏ ଗୋଟେ ଡାକୁଛି ମତେ। କାନେଇଲା, କହିଲା ଓହୋ। ଯେତେବେଳେ ପାଖକୁ ଆଇଲେ, ଆରେ ମଉସା ନମସ୍କାର, ଜଗନ୍ନାଥ କହୁଛନ୍ତି। ବୁଢ଼ା ଓହୋ, ମହାପ୍ରଭୁ କହୁଛନ୍ତି କଣ ଚିହ୍ନି ପାରୁନ? କହିଲା ନାଇଁ ରେ ବାପା। ବୁଢ଼ା କିନ୍ତୁ ଚିହ୍ନିଲାଣି, କିନ୍ତୁ ଦୋଦ ନ ଚିହ୍ନିଲା ଭଳିଆ କରୁଛି। ଜଗନ୍ନାଥ କହିଲେ ମନେ ପଡୁନି ମଉସା, ସମୁଦ୍ର ଗାଧେଇବା 2 ଟଙ୍କା ମୁଁ। ହଁ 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 ହଁ, ମନେ ପଡ଼ିଲା। ହଁ, ଆଉ ମଉସା ଦିଅ ମୋ ପଇସା ଦିଅ, ମୁଁ ଯାଏ। କହିଲା ବାବା ମୋ ପଇସା। କହିଲା ହୋ, ତୀର୍ଥବ୍ରତରୁ ଫେରିଥବ, ପଇସା ନଥବ, ବ୍ୟସ୍ତ ହୁଅନି, ମୁଁ ଆଉ ଥରେ ଆସିବି, ମୁଁ ଆଜି ଫେରି ଯାଉଛି, ଆଉ ଥରେ ଆସିବି। ଫେରିଗଲେ ଜଗନ୍ନାଥ। ପୁଣି 15 ଦିନ ଯାଇଛି କି ମାସେ ଯାଇଛି, ଦୂରରୁ ଥାଇକି ଡାକିବେ, ଦୂରରୁ ଥାଇକି ଡାକିଲେ, କର୍ଣ୍ଣ ମଉସା। ବୁଢ଼ା ବସିଥିଲା, କହିଲା ହେଇ ଫେର ଆଇଲାଣି, ମୁଁ ତ 2 ଟଙ୍କା ଦେବି ନାହିଁ ନା, ମରିଯିବି ପଛେ 2 ଟଙ୍କା ଦେବି ନାହିଁ, ଇଏ ବାରମ୍ବାର ଆଉଛି, ମୁଁ କ'ଣ କରିବି? କହିଲା ନାଇଁ, ଗୋଟେ ପରମାନେଣ୍ଟ ବାଟ ନ କଲେ ଇଏ ବାରମ୍ବାର ଆସିବ, ମୋ ଘର ଦେଖିଲାଣି ମାନେ ସବୁବେଳେ ଆସୁଛି, ଇଏ ଏତେ ଗାଡ଼ି ଭଡ଼ା କେଉଁଠୁ ପାଉଛି, କେମିତି ଏତେ ଗାଡ଼ି ଭଡ଼ା ଦେଇକି ଆଉଛି, ଯିବା ଆସିବା 40 ଟଙ୍କା ହେଲାଣି, ଇଏ 2 ଟଙ୍କା ପାଇଁ 2 ଥରେ 40 40 80 ଟଙ୍କା ଖର୍ଚ୍ଚ କରିସାରିଲାଣି, କି ଜିଦି ଆରମ୍ଭ କିଛି ବୁଝିପାରୁନି। ମାୟାଧରଙ୍କର ମାୟା, ଇଏ କ'ଣ ବୁଝିବ, ଇଏ ତ ଖେଳିବା ଖେଳ ଘର ଚାଲିଛି ନା ବାବା ମାନେ। ବୁଢ଼ା କ'ଣ କଲା, ତା ସ୍ତ୍ରୀକୁ ଡାକିଲା, କହିଲା ଏଇଠି ଇଆଡ଼େ ଆଇଲୁ। ତା ସ୍ତ୍ରୀ ଯେତେବେଳେ ଆଇଲା କହିଲା କ'ଣ କହୁଛ? କହିଲା ଶୁଣୁ, ମୁଁ ଏ ବରଣ୍ଡାରେ ଶୋଉଛି, ମୋ ଉପରେ ଗୋଟେ ଧଳା ଲୁଗା ଢାଙ୍କି ଦେ। କହିଲା କି? କହିଲା କହିଲି ଯା ସେଇଆ କର, ଧଳା ଲୁଗା ଢାଙ୍କି ଦେ, ଆଉ 2ଟା ଫୁଲ ଆଣିକି ଗୁଣ୍ଡ କରିକି ମୋ ଚଦର ଉପରେ ପକେଇ ଦେ, ହେଲା, ଆଉ ଗୋଟେ ଧୂପକାଠି ଆଣେ, ଧୂପକାଠିଟା ସମୁଦାୟ ଲଗେଇବୁ ନାହିଁ, ଦିଖଣ୍ଡ କରିଦେବୁ ମଝିରୁ, ଫାଳେ ଲଗେଇବୁ, ଆଉ ଫାଳେ ଥବ କାଲିକି ଠାକୁରଙ୍କୁ ଦବା, ହଁ ଫାଳେ ଧୂପକାଠି ମୋ ମୁଣ୍ଡ ପାଖରେ ଗେଞ୍ଜି ଦେ। ଆଉ କହିଲା ତମେ ପା ବଞ୍ଚିଛ ତ। କହିଲା ମୁଁ ଯାହା କହୁଛି ସେଇଆ କରେ, ଟୋକା ବାରମ୍ବାର ଆଇଲାଣି, ମୋର 2 ଟଙ୍କା ଦବାର ନାହିଁ, ଇଏ ଜାଣିବ ଯଦି ମୁଁ ମରିଯାଇଛି ବୋଲି ଇଏ ପଳେଇବ, ଆଉ ଜମା ଆସିବନି। ତୁ ଗୋଟେ କାମ କର, ମୋ ମୁଣ୍ଡ ପାଖରେ ବସିକି ମୁଣ୍ଡକୁ ବାଡ଼େଇକି କାନ୍ଦେ, ମୋ ନାଥକୁ ଆଡ଼ିକି ଗଲ। କହିଲା ଏଇଆ କରିବାକୁ ପଡ଼ିବ। କହିଲା ଏଇ କର ବା କହୁଛି, କରିବାକୁ ପଡ଼ିବ, ମୁଁ କହିଲି ବୋଲି ଛୁଆ ପିଲା ହେଲାନି, ମୁଁ କହିବି ତୁ କାନ୍ଦିବୁନି? କହିଲା ହଁ କାନ୍ଦୁଛି। ବୁଢ଼ୀ ବସିଲା ମୁଣ୍ଡ ପାଖରେ, ମୋ ନାଥକୁ ଆଡ଼ିକି ଗଲ, ଧୂପକାଠି ଫାଳେ ଲାଗିଛି, ଧଳା ଚଦର ଢଙ୍କିଆ ହେଇଛି। ଜଗନ୍ନାଥ ଆସିକି ପହଞ୍ଚିଗଲେ। କହିଲେ କର୍ଣ୍ଣ ମଉସା ଘରେ ଅଛ? ବୁଢ଼ୀ ମୁଣ୍ଡ ପାଖରେ ବସିକି କାନ୍ଦି କାନ୍ଦି କହୁଛି, କହିଲା ଆଉ ଅଛି, ଆଉ ଅଛି, ସକାଳେ ଲୋକଟା ଭଲ ଥିଲା ଦେଖୁନୁ, ଆଉ ଅଛି ବାପା, ମୋ ସଂସାର ଭାସିଗଲା ରେ, ଉଜୁଡ଼ିଗଲା ମୋ ସଂସାର, ସବୁ ସରିଗଲା ରେ ମୋର ବାପା, ଆଉ କିଛି ନାହିଁ ମୋର। ବୁଢ଼ା କହୁଛି, କହିଲା ମୋ ବୁଢ଼ୀ କ'ଣ ତ ଭଲ ରୋଲ କରୁଛି, ଆଉ ଅରିଜିନାଲ କାନ୍ଦି ଦଉଛି, ଆଉ କ'ଣ କହୁଛୁ? ବୁଢ଼ା ଶୋଇ ଶୋଇକା ଭାବୁଥାଏ। ବୁଢ଼ୀ କହିଲା ମୋ ସଂସାର ଭାସିଗଲା ରେ ପୁଅ, ଚାଲିଗଲା ମୋ ସ୍ୱାମୀ। ଜଗନ୍ନାଥ କହୁଛନ୍ତି ଆହା କ'ଣ ହେଲା ମଉସାର, ଏତେ ଭଲ ମଉସା ମୋର, କେତେ ଦାନ ପୁଣ୍ୟ କରେ, କେତେ ସ୍କୁଲ କଲେଜ ତିଆରି କରିଛି, ଆହା ଚଢ଼େଇ ଚୁରୁଗୁଣିଙ୍କ ପେଟ ଚିହ୍ନେ, କମ କମ କାଟର ମଉସା ମୋର, କେତେ ମେଡ଼ିକାଲ କେତେ ତିଆରି କରିଛି, କେତେ ଦୁଃଖୀ ରଖିଙ୍କୁ ଘରକୁ ଡାକେ ଖାଇବାକୁ। ବୁଢ଼ା ଶୋଇକି କହୁଛି ଏଗୁଡ଼ା ମୁଁ କୋଉଦିନ କରୁଥିଲି, ମୋ ନାଁରେ ମିଛରେ କାହିଁ ଏଗୁଡ଼ା କହୁଛୁ, ମୁଁ ତ ଏଥିର ଧାରେ ନେଇକି ଦୂରେ ନେଇ, ତୁ କାହିଁ ଏଗୁଡ଼ା ମିଛରେ କହୁଛୁ? ଜଗନ୍ନାଥ କହିସାରିଲା ପରେ ବୁଢ଼ୀ କହିଲା ବାପା କାହିଁ ଠିଆ ହେଲୁ, ଯାହା ପାଖକୁ ଆସିଥିଲୁ ସିଏ ତ ନାହିଁ, ମୋ ସଂସାର ତ ଉଜୁଡ଼ିଗଲା ରେ ପୁଅ, ଆଉ କାହିଁ ଠିଆ ହେଲୁ, ତୁ ଯା ତୋ ବାଟରେ ଯା, ମୁଁ କେମିତି ଦାହ ସଂସ୍କାର କାମ କରିବି, ତୁ ଯା। ଜଗନ୍ନାଥ ଅନେଇଲେ, କହିଲେ ମାଉସୀ ଏତେ ବାଟରୁ ଆଇଥିଲି ମୋ ମଉସାକୁ ଦେଖିବି ବୋଲି, ଆଇଲା ବେଳକୁ ମୋ ମଉସା ମରିଯାଇଛି, ଆଉ ତମର ତ ପୁଅ ପତିଆରେ କେହି ନାହାନ୍ତି। କହିଲା ନାଇଁ ରେ ବାପା। କହିଲା ତାହେଲେ କିଏ ପୋଡ଼ାପୋଡ଼ି କାମ ନେଇକି ମଶାଣି କାମ କିଏ କରିବ? ମୁଁ ଚିନ୍ତା କରୁଛି ମା, ମୁଁ ତ ମଉସା ବୋଲି ଡାକିଛି ନା ତାଙ୍କୁ, ମୁଁ ତ ଗୋଟେ ପୁଅ ନା, ମୋ ମଉସାକୁ ନେଇକି ମଶାଣିରେ ପୋଡ଼ିକି ଆସିବି। ଅଡ଼ୁଆ ହେଇଗଲା, ସମୁଦାୟ ଅଡ଼ୁଆ ହେଇଗଲା। ବୁଢ଼ା ଶୋଇକି ଭାବୁଛି କ'ଣ କରିବି, ଏ କ'ଣ କହିଲାଣି ମଶାଣିରେ ପଡ଼ିବ। ହଉ, ଚାରିଜଣ ଡାକିଲେ, ଆସ ଜଲ୍ଦି, ଡେରି କରନି। ଚାରିଜଣ ଆସିଲେ, କହିଲେ ବୁଢ଼ାକୁ ନେଇକି ଲଦ। କୋକେଇ ରେଡି ହେଇଗଲା, ବୁଢ଼ାକୁ ଶୁଆଇଲେ, ପାଳ ଦଉଟା କଷିକି ଭିଡ଼ା ଭିଡ଼ି ଦେଲେ। ଭାରି କଷ୍ଟ ହଉଥାଏ, ତଥାପି ବୁଢ଼ା ଉଠୁନି, 2 ଟଙ୍କା ପଳେଇବ।
ତଥାପି ଉଠୁନେଇ ବୁଢ଼ା। କଷିକି ପାଳ ଦୌଡ଼ିଟା ଭିଡ଼ି ସାରିଲା ପରେ କହିଲେ, ଚାରିଜଣ କାନ୍ଧାଅ। ଚାରିଜଣ କାନ୍ଧେଇଲେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ତଥାପି ବୁଢ଼ା ଉଠୁନେଇ। ନେଇକି ମଶାଣି ପହଞ୍ଚିଲେ। ମଶାଣି ପହଞ୍ଚିବା ପରେ କାଠ ଲଦିଆ ହେଇଗଲା। କାଠ ଉପରେ ନେଇକି ବୁଢ଼ାକୁ ଚାରି ସାତ ଭେରା ବୁଲେଇକି ପୁଣି କାଠ ଉପରେ ଶୁଆଇଲେ। ତଥାପି ବୁଢ଼ା ଉଠୁନେଇ। ତଥାପି ନିଶ୍ୱାସକୁ କାଠ କରିକି ଦିହକୁ ପଡ଼ିଛି ସେମିତି। ଶୋଇଲା ପରେ ତ ଜଗନ୍ନାଥ କହିଲେ, ଏଇରେ ଏଇଟା କେଡ଼େ କାଠ କିରେ, ଜମା ଉଠୁନେଇ। ଜଗନ୍ନାଥ କହୁଛି, ଆଉ କ'ଣ କରିବା? ନିଆଁ ଲଗଉଛି, ବୁଢ଼ାକୁ ଶୁଭିଲା ଭଳିଆ, କାଳେ ଉଠିବ। ଏଇ ଲଗେଇଲି, କେଇ ସମୟ ଲାଗିବ, ସାଙ୍ଗେ ସାଙ୍ଗେ ପଡ଼ିଯିବ, ଆଉ କ'ଣ, ଏଇ ଲଗଉଛି। ଅନ୍ୟ ଲୋକମାନେ କହୁଛନ୍ତି, ହଁ ଲଗେଇ ଦିଅ। ଜଗନ୍ନାଥ କହୁଛି, ମୁଁ ଜାଣୁ ଜାଣୁ ଜିଅନ୍ତା ଲୋକଟାକୁ ପୋଡ଼ିକି ମାରିଦେବି ନା? କହିଲେ, ଲଗେଇବି ନା? କହିଲା, ଲଗଉନା, ଅନେଇଛ କ'ଣ? ଜଗନ୍ନାଥ କହିଲେ, ନା, ଇଏ ହବ ନାହିଁ। ଏ କଥାରେ କହନ୍ତିନି ଆଜ୍ଞା, ହିଡ଼ ଘୁଚିବ ପଛେ ହଡ଼ା ଘୁଚିବନି। କହିଲା, ନାଇଁ, କ'ଣ କରିବା? ଜଗନ୍ନାଥ ନିଜେ ଆସିଲେ। ବୁଢ଼ା ତ ଏମିତି କାଠ ଉପରେ ଶୋଇଛି ନା, ତା କାନ ପାଖରେ ମୁହଁକୁ ଲଗେଇକି ଜଗନ୍ନାଥ ଥିରିକି କହିଲେ, ଏ କର୍ଣ୍ଣ ମଉସା, ଥିରିକି କହିଲେ, ଏ କର୍ଣ୍ଣ ମଉସା, ମୁଁ ଜାଣିଛି ତୁ ବଞ୍ଚିଛୁ, ମୋ 2 ଟଙ୍କା ପଛେ ମୁଁ ଆଉ ମାଗିବି ନାହିଁ, ଏଥର ଉଠିଆ। କର୍ଣ୍ଣ ବୁଢ଼ା ଘିଡ଼ି ପିଡ଼ିକି କାଠ ଉପରେ ଉଠିକି ବସିଲା। କହିଲା, ସତ କହୁଛୁ ନା କହନି, ଆଉ 2 ଟଙ୍କା ମାଗିବୁ ନାହିଁ, ସତ କହୁଛୁ ନା? ଏ ବାପା ମାନେ, ମୁଁ କାହିଁ ଏ କଥା କହିଲି? ଭଗବାନଙ୍କୁ ତ ଖେଳ ଖେଳ, କିନ୍ତୁ ଧନ ପାଇଁ ଲୋକ କ'ଣ ହେଇପାରନ୍ତି ଦେଖନ୍ତୁ। ମଶାଣି ପର୍ଯ୍ୟନ୍ତ ଗଲା, କାଠ ଉପରେ ଶୋଇଲା, ତଥାପି ଧନର ନିଶା କମିଲାନି। ଆରେ ଧନ ଜାଗାରେ ଭଗବାନଙ୍କୁ ବସେଇ ଦିଅନ୍ତୁ ନା, ତାଙ୍କଠୁ ବଡ଼ ଧନ ସଂସାରରେ କ'ଣ ଅଛି? ବୁଢ଼ା ପଛକେ ଭଗବାନଙ୍କୁ ଛାଡ଼ିଦେଲା, କିନ୍ତୁ ଧନକୁ ଛାଡ଼ିଲାନି। କହୁନାହାନ୍ତି କ'ଣ ଅଛି ଦୁନିଆରେ ଆଜ୍ଞା? ହଁ, ସବୁବେଳେ ଈଶ୍ୱରଙ୍କୁ ଭରସା କରନ୍ତୁ, ସବୁ ଠିକ୍ ହେଇଯିବ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ଅମାବାସ୍ୟା ଦିନ ଯାହା କାମ କରୁଛନ୍ତି କରନ୍ତୁ, କିନ୍ତୁ ଅମାବାସ୍ୟା ଦିନ ନିଜ ଘରଟିକୁ ସଫା କରନ୍ତୁ ଏବଂ ଘରର ସମସ୍ତ ଅଦରକାରୀ ଜିନିଷକୁ ଅମାବାସ୍ୟା ଦିନ ହିଁ ବାହାରକୁ ଫୋପାଡ଼ି ଦିଅନ୍ତୁ। ଅମାବାସ୍ୟା ଦିନ, ସେଇଦିନ ଅଦରକାରୀ ଜିନିଷ ବାହାରକୁ ଫୋପାଡ଼ିଲେ, ଘର ସଫା ରଖିଲେ ବହୁତ ମଙ୍ଗଳ ହେଇଥାଏ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ। ପ୍ରାର୍ଥନା ଚ୍ୟାନେଲକୁ ଅଧିକ ଜାଣିବା ପାଇଁ ପ୍ରାର୍ଥନା ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ, ପ୍ରାର୍ଥନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।